ପୌର ନିର୍ବାଚନ ପାଇଁ ବଲାଙ୍ଗୀର ପୌର ପରିଷଦରେ ଏବେ ଜମିବାରେ ଲାଗିଲାଣି ପ୍ରଚାର। ପୌର ପରିଷଦ ଅଧ୍ୟକ୍ଷା ପଦ ପାଇଁ ଏଠାରେ ୬ ଜଣ ପ୍ରାର୍ଥିନୀ ଅଛନ୍ତି ମଇଦାନରେ। କିନ୍ତୁ ଏଠାରେ ତିନି ପ୍ରମୁଖ ଦଳ ଭିତରେ ତ୍ରିମୁଖୀ ଲଢ଼େଇ ହେଉଥିବା ନେଇ ଚର୍ଚ୍ଚା ଚାଲିଛି। ବିଜେଡି ଏଠାରେ ବିଜୟର ଧାରା ବଜାୟ ରଖିବାକୁ ଚେଷ୍ଟା କରୁଥିବା ବେଳେ କଂଗ୍ରେସ ଏବଂ ବିଜେପି ଦେଉଛନ୍ତି ଟକ୍କର। ଭୋଟର କିନ୍ତୁ ବିକାଶ ଓ ସମସ୍ୟାର ତୁଳନା କରୁଛନ୍ତି ଏବଂ ସେହି ଅନୁସାରେ ଯୋଗ୍ୟ ଏବଂ ଶିକ୍ଷିତ ପ୍ରାର୍ଥୀଙ୍କୁ ବାଛିବା ପାଇଁ ସ୍ଥିର କରିଛନ୍ତି।
ବଲାଙ୍ଗୀର ପୌର ପରିଷଦ ନିର୍ବାଚନ ପାଇଁ ଏବେ ଚଳଚଞ୍ଚଳ ବଲାଙ୍ଗୀର ଟାଉନ। ପୌର ଭୋଟରଙ୍କ ନିକଟତର ହେବା ପାଇଁ ପ୍ରାର୍ଥୀଙ୍କ ଭିତରେ ପ୍ରତିଯୋଗିତା ଆରମ୍ଭ ହୋଇଗଲାଣି। ବଲାଙ୍ଗୀର ପୌର ପରିଷଦରେ ରହିଛି ମୋଟ 21ଟି ୱାର୍ଡ। ସହରାଞ୍ଚଳର 78,723 ଜଣ ଭୋଟର କରିବେ ମତଦାନ। ପୌରାଧ୍ୟକ୍ଷା ପଦବୀ ଅଣସଂରକ୍ଷିତ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଥିବାବେଳେ ୬ ଜଣ ପ୍ରାର୍ଥୀ ପୌର ଅଧ୍ୟକ୍ଷା ପଦ ପାଇଁ କରୁଛନ୍ତି ପ୍ରତିଦ୍ୱନ୍ଦ୍ୱିତା। ତେବେ ଅଧ୍ୟକ୍ଷ ପଦ ପାଇଁ ଏଠାରେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ଯଦି ଆମେ ବଲାଙ୍ଗୀର ପୌର ପରିଷଦର ଅତୀତ ଦେଖିବା, ତେବେ ଲଗାତାର ତିନି ପାଳି ଏଠାରେ ଶାସକ ବିଜେଡି ହିଁ ଜିତି ଆସିଛି। ଏଥର ନିର୍ବାଚନରେ ମଧ୍ୟ ସହରୀ ଭୋଟର ପୁଣି ବିଜେଡି ଉପରେ ଆସ୍ଥା ପ୍ରକଟ କରିବେ ବୋଲି ଆଶା ରଖିଛନ୍ତି ବିଜେଡିର ପୌରାଧ୍ୟକ୍ଷା ପ୍ରାର୍ଥିନୀ ଲିକା ସାହୁ। ରାଜ୍ୟ ସରକାରଙ୍କ ସହର ଉନ୍ନତିକରଣ ଯୋଜନା ଏବଂ ବିକାଶମୂଳକ କାମ ବାବଦରେ ଭୋଟରଙ୍କୁ ଜଣାଇ ସେ ଭୋଟ ଭିକ୍ଷା କରୁଛନ୍ତି।
ଡ୍ରେନେଜ୍ ସିଷ୍ଟମକୁ ଦେବି, ଆଉ ଗୋଟେ ଯେଉଁ ଉତ୍ଥାନର ଯେଉଁ ଘରର ଚାଲିଛି ସେଇଟା ଉପରେ ଟିକେ କରିବି, ଆଉ ଥଇଥାନର ଲାଗି ଚେଷ୍ଟା କରିବି।
ଏପଟେ ବିଜେଡି ପୌରାଧ୍ୟକ୍ଷା ପ୍ରାର୍ଥିନୀକୁ ଟକ୍କର ଦେବା ପାଇଁ ନିର୍ବାଚନୀ ରଣାଙ୍ଗନରେ କଂଗ୍ରେସ ଓ ବିଜେପି ପ୍ରାର୍ଥିନୀ ଦେଉଛନ୍ତି କଡ଼ା ଟକ୍କର। ମିଲନୀ ସାହୁ କଂଗ୍ରେସ ପକ୍ଷରୁ ପୌରାଧ୍ୟକ୍ଷା ପ୍ରାର୍ଥୀ ହୋଇଥିବା ବେଳେ ସବିତା ବାର୍ଲାଙ୍କୁ ପ୍ରାର୍ଥୀ କରିଛି ବିଜେପି। ବିଜେଡି କ୍ଷମତାସୀନ ରହିବା ସମୟରେ ପୌର ପରିଷଦ ଦୁର୍ନୀତିର ଗନ୍ତାଘର ହୋଇଥିବାରୁ ଏଥର ଲୋକେ କଂଗ୍ରେସକୁ ପସନ୍ଦ କରିବେ ବୋଲି ଆଶା ରଖିଛନ୍ତି କଂଗ୍ରେସ ପ୍ରାର୍ଥିନୀ। ଅପରପକ୍ଷରେ କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଯୋଜନାକୁ ସହରର ଗଳିକନ୍ଦିରେ ପହଞ୍ଚାଇବାର ପ୍ରତିଶ୍ରୁତି ଦେଉଛନ୍ତି ବିଜେପି ପ୍ରାର୍ଥିନୀ। ନିଜର ଜିତାପଟ ନେଇ ମଧ୍ୟ ଆଶାବାଦୀ ଅଛନ୍ତି ପଦ୍ମଦଳର ପ୍ରାର୍ଥୀ ସମିତା ବାର୍ଲା।
ମୁଦ୍ଦା ବହୁତ କିଛି ଆମର ନାଇଁ ହେବାର, ତ ସେ ମୁଦ୍ଦାରେ ରହିବା, ଯେନ୍ତା ଆଜ୍ଞାଙ୍କର ମୁଦ୍ଦା ଗୋଟେ ବି ରହିବା ବିକଶିତ ଅନୁସାରେ, ତ ସେ ସମୃଦ୍ଧି ହିସାବରେ ଯେନ୍ ହିସାବରେ ଆଗଲି ଆମେ 2014ର ଗୋଟେ ଆମର ବଲାଙ୍ଗୀରକେ ଦେଖୁ ଆଉ ଏଛେନର ବଲାଙ୍ଗୀରକେ ଦେଖୁ, ତ ବହୁତ କିଛି ଆଜ୍ଞାଙ୍କର ହିସାବରେ ଅଛି।
ନରେନ୍ଦ୍ର ମୋଦି ଆଜ୍ଞା ଯେଉଁ ବିଭିନ୍ନ ପ୍ରକାର ଆମ ଯୋଜନା ଦେଇଛନ୍ତି, ପ୍ରତ୍ୟେକ ଘରେ ପହଞ୍ଚି ପାରୁନି। ମୁଁ ସେଥିପାଇଁ ବହୁତ ଚେଷ୍ଟା କରିବି ପ୍ରତ୍ୟେକ ଘରେ ପହଞ୍ଚିବା ପାଇଁ। ତାପରେ ସ୍ତ୍ରୀମାନଙ୍କ ପାଇଁ ମୁଁ ଯଦି ସ୍ତ୍ରୀ ବୋଲେ ସ୍ତ୍ରୀମାନଙ୍କ ପାଇଁ ମୁଁ ଚାହିଁବି ଯେମିତି କରିବି ସ୍ତ୍ରୀମାନେ ବି ବିକାଶ ପାଇଁ ନିଶ୍ଚୟ ଘରୁ ବାହାରକୁ ବାହାରିବେ ଯେମିତି।
ବିଗତ ଦିନରେ ବଲାଙ୍ଗୀର ପୌର ପରିଷଦ ଅନ୍ତର୍ଗତ ସହରାଞ୍ଚଳରେ ଅନେକ ଆଖିଦୃଶିଆ ବିକାଶମୂଳକ କାମ ହୋଇଛି। ସହରର ସୌନ୍ଦର୍ଯ୍ୟକରଣ ସାଙ୍ଗକୁ ଅନେକ ରାସ୍ତାର ପ୍ରଶସ୍ତିକରଣ କରାଯାଇଛି। ଖାସ୍ କରି ସହରର ପାଟଣାଗଡ଼ ଛକରେ ଘଡ଼ି ଛକ, ଜିଲ୍ଲାପାଳଙ୍କ ବାସଭବନକୁ ଲାଗିକରି ଜଗର୍ସ ପାର୍କ, ସେଲ୍ଫି ଛକ ଓ ସହର ବାହାରେ ବସ୍ଷ୍ଟାଣ୍ଡ ନିର୍ମାଣ କାମ ସରିଛି। ହେଲେ ଏଥର ସହରୀ ଭୋଟର ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ତଥା ନିଜ ଅଞ୍ଚଳର ସମସ୍ୟା ସହିତ ଜଡ଼ିତ ଥିବା ଶିକ୍ଷିତ ଓ ଯୋଗ୍ୟ ପ୍ରାର୍ଥୀଙ୍କୁ ପ୍ରଥମ ପସନ୍ଦ କରୁଛନ୍ତି ଭୋଟର। ଠିକ୍ ସେହିପରି ବିଭିନ୍ନ ୱାର୍ଡରେ ରାସ୍ତାଘାଟର ଦୁରାବସ୍ଥା, ବସ୍ତି ଉଚ୍ଛେଦ, ନାଳ ନର୍ଦ୍ଦମା ସଫେଇ, ମଶା ବଂଶବୃଦ୍ଧି ଆଦି ସମସ୍ୟା ପ୍ରମୁଖ ନିର୍ବାଚନୀ ପ୍ରସଙ୍ଗ ଭାବେ ଉଭା ହୋଇଛି, ଯେଉଁ ପ୍ରସଙ୍ଗକୁ ଧରି ପ୍ରତି ୱାର୍ଡରେ ପ୍ରାର୍ଥୀଙ୍କ ଭିତରେ ଟକ୍କର ହେବାର ଆଶା କରାଯାଉଛି।
ପ୍ରଥମ ତ ଆମେ ଦେଖମୁ ଯେ ଟିକେ ଉଚ୍ଚଶିକ୍ଷିତା ହେଇଥିବେ ଏବଂ ଆମର ଲାଗି କିଛି ସେ କରବେ ନିଶ୍ଚୟ, ଆମର ଏ ବିଶ୍ୱାସ ହେବାର କଥା। କରବେ ନାଇଁ କରବେ ଅଲଗା କଥା, କିନ୍ତୁ ଆମର ବିଶ୍ୱାସଯୋଗ୍ୟ ଆମେ ଛାଣ୍ଟମୁ ନିଶ୍ଚୟ।
ସହରର ଗଳିକନ୍ଦି ପ୍ରାର୍ଥୀଙ୍କ ପ୍ରଚାରରେ କମ୍ପିଲାଣି। ଭୋଟରଙ୍କ ହୃଦୟ ଜିଣିବା ପାଇଁ ସବୁ ପ୍ରାର୍ଥୀ ଆପ୍ରାଣ ଉଦ୍ୟମ କରୁଥିବା ବେଳେ ପ୍ରଚାର ଭିଡ଼ ଭିତରେ ଆଗାମୀ ନିର୍ବାଚନରେ ଅଞ୍ଚଳର ପ୍ରସଙ୍ଗଗୁଡ଼ିକ ସ୍ଥାନ ପାଇବ ନା ଦଳର ଭାବମୂର୍ତ୍ତିକୁ ନେଇ ମତଦାନ ହେବ, ତାରି ଉପରେ ସଭିଙ୍କ ନଜର। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।